Hello my YouTube family, Jay Jagannath. Welcome back to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ, ଖୁସିରେ ଥିବେ ଆଉ ଫୁଲ୍ ବିନ୍ଦାସରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଆପଣମାନେ କିଏ କିଏ କେଉଁଠୁ ମୋ ଭିଡ଼ିଓ ସବୁ ଦେଖୁଛନ୍ତି, ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ଲାଗୁଛି, କ'ଣ ନାହିଁ, ସେଇଟା ବି କମେଣ୍ଟରେ ମେନସନ୍ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଭଲ ନ ଲାଗିଲେ ଡିସଲାଇକ୍ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଥିବେ, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଇଠି ମୁଁ ମର୍ଣ୍ଣିଂ ଡ୍ରିଙ୍କ ନେଉଛି ଆଉ ତାପରେ ପୁଅ ମୁଁ ଚାଲୁ ଟିକେ ବାଡ଼ିକୁ ବାଇଗଣ ତୋଳିବା ପାଇଁ। ତ ଚାଲନ୍ତୁ ଯିବା। ଏଇଟା ତୋଳ, ଏଇଟା ଛିଣ୍ଡ, ହାତ ଫୁଟିବା। ସେମିତି ନୁହେଁ, ସେମିତି ନୁହେଁ। ଆଉ ଗୋଟେ ଏଇଠି କୋଉଠି ହେଇଥିଲା। ଏଇଟା ଖରାପ ହେଇଗଲାଣି, ତୋଳିଦେବା। ଆଉ ଗୋଟେ। ଚାଲ, ହେଇଗଲା, ବାସ୍ ଏତିକି ହାରଭେଷ୍ଟ ମିଳିଲା ଆମକୁ ଆଜି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମକୁ ଆଜି ବାଇଗଣରୁ ଚାରିଟା ହାରଭେଷ୍ଟ ମିଳିଲା। ଆ ଦେହରେ ଯଦି ପାଣି ଦିଆହେବ ଆଉ ଔଷଧ ବି ପଡ଼ିବ ନା, ତ ବହୁତ ହେବ। ଇଏ ପିଓର ଅର୍ଗାନିକ୍ ଆଉ ଆ ଦେହରେ କିଛି ବି କେମିକାଲ୍ସ ନାହିଁ, ସାର ନାହିଁ, ମସଲା ନାହିଁ। ବାସ୍ ଟିକେ ପୋକ ଲାଗିଯାଇଛି ଆଉ ଗଛ ବହୁତ ପୁରୁଣା ହେଇଗଲାଣି, ସେଥିପାଇଁ ଅଳ୍ପ ଅଳ୍ପ ବାହାରୁଛି। ଯେତିକି ବାହାରୁଛି ତ ଚଳିବ। ତ କେତେ ହାରଭେଷ୍ଟ ହେଲା ଦେଖେଇଦେ, ଦେଖେଇଦେ ଫ୍ରେଣ୍ଡସ୍ ମାନଙ୍କୁ। କେତେଟା ହେଲା? କେତେଟା? ଚାରିଟା। Very good.
ଏଠି ଦେଖନ୍ତୁ, ବୋଉ ତାର ଏପଟେ ରୋଷେଇ ବସେଇଛି। ଆମର ଏଇଠି ବୋଉ ତାର ଶାଗ ତରକାରୀ ରୋଷେଇ କରୁଛି, ମାନେ କଖାରୁ ଡଙ୍କ ସେଇଟା ରୋଷେଇ କରୁଛି। ଆଗରୁ ମୋ ଚ୍ୟାନେଲରେ ବହୁତ ଥର ମୁଁ ଏହାର ରେସିପି ସେୟାର କରିଛି, କଖାରୁ ଡଙ୍କ ହେଉ କିମ୍ବା ଲାଉ ଡଙ୍କ ଏହାର ରେସିପି। ତ ସେଥିପାଇଁ ଫୁଲ୍ ଡିଟେଲ୍ସ ଭିଡ଼ିଓ ଆଜି ମୁଁ ଦେଇନି। ତ ଯେଉଁମାନଙ୍କର ଯଦି ଏ ରେସିପି ଦରକାର ଥିବ, ତ ଯାଇକି ମୋ ଚ୍ୟାନେଲରେ ଦେଖିପାରିବେ।
ହଁ, ବାସ୍ ବାସ୍, ଥାଉ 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 ଥାଉ, ନେଇପାରିବୁନି, ଥାଉ। ସେଠି ବା ନିନି ବା ଇଏ କରୁଛି, ପରିବାକୁ ଫୋପାଡ଼ିକି। ପୁଅ ପରା ସେଠି କେତେ କାମ କରିଦିଏ, ଯୋଉ ଫୋଲ୍ଡ କରିଦବ କପଡ଼ା, ଯୋଉ ଘର ଦ୍ୱାର ଖରିକି ଦବ, ପୋଛି ଦବ, ସବୁ କରିଦିଏ। ହଁ। ରବା। କରୁଥା, ମୁଁ ଖୁଆଇ ଦେଇଦେବି।
ଶାଗ ଏବେ ଆମର ରେଡ଼ି ହେଇଛି। ଲାଷ୍ଟକୁ ସଜନା ପତ୍ର ପକେଇ ଟିକେ ଅଳ୍ପ ସମୟ ସିଝେଇ ନେଲା, ତାପରେ ଆମର ଶାଗ ତରକାରୀ ବନିକି ରେଡ଼ି ହେଇଗଲା। ଆଉ ଏଠି ଦେଖନ୍ତୁ, ମୁଁ ବିନ୍ସ ଆଳୁ ଭାଜୁଛି। ତ ବୋଉ ଏକାଥରେ ଲଞ୍ଚ ପାଇଁ ବି ସବୁ ଖାଇବା ବନେଇଦିଏ। ତ ଚାଲନ୍ତୁ, ଏଇଠି ମୁଁ ବନେଇଛି ବୋଉ ପାଇଁ ଦଲିଆ। ତ ଦଲିଆ ରେସିପି ବି ମୁଁ ଆଗରୁ ବହୁତ ଥର ବି ସେୟାର କରିଛି ଆପଣମାନଙ୍କୁ, କେମିତି କୁକର୍ରେ ବନେଇବେ ନାଇଁ ତ କଡ଼େଇରେ, ସବୁ ପ୍ରକାର ଦଲିଆ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ,
ପୁଣି ଆଉ ଥରେ ଆପଣମାନଙ୍କୁ ଡିଟେଲ୍ସ ଭିଡ଼ିଓ ମୁଁ ଦେଇଦେବି। ତ ଏଇଟା ମୁଁ ବୋଉ ପାଇଁ ବାଢ଼ୁଛି, ଯେହେତୁ ବୋଉକୁ ଡାଇବେଟିସ୍ ଆଉ ବହୁତ ସାରା ଡିଜିଜ୍ ତା'ର ଅଛି, ତ ସିଏ ଭାତ ଫାତ ଖାଏନି। ତ ଚାଲନ୍ତୁ ନେଇକି ବୋଉକୁ ଦେବା। ତୁ ଖାଉନୁ ତୋ। ଓହୋ,
ତଣ୍ଟ ଲାଗିଲା। ତୁ ସେଇଟା କାଇଁ ପାଟି ପୁରଉଛୁ?
ବୋଉର ଏଇ ଦେଖ, ବୋଉ ଗୁଡ୍ କ'ଣ ଗୁଡ୍ ଗର୍ଲ ନା ଗୁଡ୍ ବୟ? ବୋଉ କ'ଣ? ବୋଉର ଫିନିଶ। ବୋଉ ଖାଇସାରିଲା ପରେ ଭାଉଜ ମୁଁ ବସିଗଲୁ ପଖାଳ ବାଢ଼ିକି, ପଖାଳ, ଶାଗ ଭଜା, ଆଚାର ଆଉ ବିନ୍ସ ଆଳୁ ଭଜା। ତ ଚାଲନ୍ତୁ ମିଶି ଖାଇବା।
ଲୁଣ ପକେଇଦେଲି, ଖାଇ ହବନି।
କାଢ଼ି ଦଉନା, ସେ ଉପରେ ଉପରେ ମିଳେନି ତ।
ଭଲ ଲାଗୁଛି। ଏଇ ଭାତ ଟିକେ ଚାଖିଲ।
ଟିକେ ଭାତ ଦେବେ।
ସେ କାଲି ଭାତ, ଇଏ 8 ଦିନ ଭାତ।
ମିଶେଇ ନା ଖାଇଦେବ।
ନା ନା ନା।
ଇଏ ବେଶୀ ଭଲ ଲାଗୁଛି।
ଇଏ ଭଲ ଲାଗୁଛି। ବୋଉ ମୋତେ ପାଟି କରିଥିଲେ, କହିଲେ କାହିଁକି ବାପାଙ୍କୁ ସେ ଭାତ ଦେଲେ, ମୁଣ୍ଡ ଧରିବ, ଥଣ୍ଡା ଧରିବ, ଖାଇବେ।
ଥଣ୍ଡା ଭଲ ଲାଗୁଛି।
ମିଶେଇ ଦେ, ମିଶେଇ ଦେବି, ଖାଇବ।
ମିଶେଇବ, ମିଶେଇବ।
ଖାଇବା ଭଲ ଲାଗୁଛି ଯଦି କୋଉ ମିଶେଇ ଦେବି। ଦେଖ, ଆଣ ପାଖକୁ ଆସ। ଇଏ ଭାତ ବାହାର ଭାତ ହେଲା।
ବାହାର ମାନେ?
ଏଇ ଯୋଉ ଥିଲା ନା, ସେଇ ଭାତ। ସିଏ ଭାତ ଯା, ଭିତର ଭାତ ସେଇଆ ହେଲା। ସେ ତ ଛୁଆଁଟା ହେଇଯାଇଥିଲା ବୋଲି ବାହାରେ ପଖାଳ ମାନେ ରାତିରେ ଖିଆ ହେଇଥିଲା।
ଶୀତ ଦିନ ଭାତ ଖରାପ ନୁହେଁ।
ଆଉ ସବୁଦିନ ବି ଧୁଆ ହେଲା, ସେଥିପାଇଁ ଆମ୍ବିଳା ଲାଗୁନି। ଏବେ ଆଉ ଭାତ ଅଛି। ଏ ଥଣ୍ଡା ଦିନ ବି ଆମ୍ବିଳା ଫାମ୍ବିଳା କିଛି ଲାଗିବନି। ପରିବା ଦେଖୁନା, ପରିବା ବାହାରେ ରହିଲେ ବହୁତ ଦିନ ରହିବ, ଗରମ ଦିନରେ ଜଲ୍ଦି ଗୋଟେ ଜିନିଷ ମାନେ କଣ କଖାରୁ ଦେଖ, ଥଣ୍ଡା ଦିନେ କେତେ ଦିନ ବାହାରେ ରଖିଲେ ରହିଯିବ। ଫ୍ରିଜରେ ରଖିଲେ କେତେ, ଆମର 15-20 ଦିନ ଭଳିଆ ସେ କଖାରୁ କଟା ଫ୍ରିଜରେ ରହିଛି, ସେମିତି ରହିଛି। ଗରମ ଦିନ ହେଇଥିଲେ ଫ୍ରିଜରେ ରହିଥିଲେ ବି ପଚି ଯାଇଥାନ୍ତା।
ଆମର ରଖୁଛି ଏବେ 8 ଦିନ କଖାରୁ କିଛି।
ସେ ବାହାରେ କିଛି।
ଆଜିର ଭିଡ଼ିଓ କ'ଣ କ'ଣ କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ ଜଣେଇବେ। ତ ଚାଲନ୍ତୁ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ହାଏ ଫ୍ରେଣ୍ଡସ୍, ତ।